ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଭେଜ୍ ସାଣ୍ଡୱିଚ୍ର ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏହାକୁ ବହୁତ ସିମ୍ପଲ୍ ଆଉ ସହଜରେ ମୁଁ ତିଆରି କରିଛି। ଏହାକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ଏବଂ ମର୍ଣ୍ଣିଂରେ ବ୍ରେକଫାଷ୍ଟ ମଧ୍ୟ ଖାଇପାରିବେ। ପିଲାଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ, ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ପ୍ରଥମେ ଗୋଟେ ବାଉଲରେ ଗୋଟେ କପ୍ର କାକୁଡ଼ି କାଟି ନେଇଛି, ଛୋଟ ଛୋଟ କରି ଏମିତି କାଟି ନେବେ। ଗୋଟେ ଛୋଟ ପିଆଜ, ଗୋଟେ ଛୋଟ ଟମାଟୋ, ଅଳ୍ପ କିଛି ଗାଜର ଏବଂ ଅଳ୍ପ କିଛି କ୍ୟାପ୍ସିକମ୍। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଭେଜିଟେବୁଲ୍ ଆଡ଼୍ କରିପାରିବେ। ଏଥିରେ ସୁଇଟ୍ କର୍ନ ମଧ୍ୟ ଆଡ଼୍ କରିପାରିବେ। ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଏବଂ 3 ଚାମଚ ମେୟୋନିଜ୍ ନେଇଯାଇଛି। ଏହା ମେୟୋନିଜ୍ର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ, ଯାହାକୁ ଯେତେ ପସନ୍ଦ ସେଇ ଅନୁସାରେ ନେବେ। ଏହାକୁ ମୁଁ ବିନା ଚିଜ୍ରେ ବନେଇଛି। ଯଦି ଆପଣ ଚିଜ୍ ଖାଇବା ପାଇଁ ଭଲ ପାଆନ୍ତି, ଏହି ସମୟରେ ମଧ୍ୟ ଚିଜ୍କୁ ଆଡ଼୍ କରିପାରିବେ। ଚାଲନ୍ତୁ ପ୍ରଥମେ ଗ୍ରୀନ୍ ଚଟଣି ତିଆରି କରିନେବା। ଏଠି ମୁଁ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, 1 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା ଏବଂ ଗୋଟେ ଲେମ୍ବୁର ରସ ନେଇଯିବା। ଏସବୁକୁ ଗୋଟେ ମିକ୍ସି ଜାର୍ରେ ପ୍ରଥମେ ଦେଇନେବା। ଲେମ୍ବୁକୁ ଚିପୁଡ଼ି ନେବା। ସେଥିରେ ହାଫ୍ ଚାମଚ କଳା ଲୁଣ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ଅଳ୍ପ ଟିକିଏ ଲୁଣ ଏବଂ କିଛି ପାଣି ଦେଇ ଏହାର ଚିକଣ ପେଷ୍ଟ ତିଆରି କରିନେବେ। ଚାଲନ୍ତୁ ଏବେ ବ୍ରେଡ଼ରେ ଗ୍ରୀନ୍ ଚଟଣିକୁ ଦେଇଦେବା। ମୁଁ ଏଠି ଗୋଟେ ବ୍ରେଡ଼ରେ ଗ୍ରୀନ୍ ଚଟଣି ନେଇଛି ଏବଂ ଗୋଟେ ବ୍ରେଡ଼ରେ ମେୟୋନିଜ୍ ଗୋଟେ ଚାମଚର ନେଇଛି। ଏବେ ସେଥିରେ ଯେଉଁ କାକୁଡ଼ି, ଟମାଟୋ, ମେୟୋନିଜ୍ର ମିକ୍ସଚର୍ ତିଆରି କରିଥିଲେ ତାକୁ ଦେଇଦେବା। ମୁଁ ଏଠି ଆଉ ଗୋଟେ ସାଣ୍ଡୱିଚ୍ ତିଆରି କରିନେଉଛି। ସେଥିରେ ମେୟୋନିଜ୍ ଗୋଟେରେ ନେଇଛି ଏବଂ ଆଉ ଗୋଟେରେ ଟମାଟୋ କେଚପ୍ ନେଇଛି। ଆପଣ ଚାହିଁଲେ ବିନା ଗ୍ରୀନ୍ ଚଟଣିରେ କେବଳ ଟମାଟୋ କେଚପ୍ରେ ମଧ୍ୟ ତିଆରି କରିପାରିବେ। ଏଇ ବ୍ରେଡ଼ରେ ମଧ୍ୟ ମେୟୋନିଜ୍ରେ ଯେଉଁ କାକୁଡ଼ି ଦେଇ ଗୋଳେଇ ରଖିଥିଲେ ତାକୁ ଦେଇଦେବା। ଏଠି ମୁଁ କିଛି ଚାଟ୍ ମସଲା ଦେଇଦେଇଛି, ଏହାକୁ ଦେବାକୁ ପ୍ରଥମେ ଭୁଲି ଯାଇଥିଲି। ଏବେ ଏହାକୁ ଏମିତି କଭର୍ କରିନେବା। ଚାଲନ୍ତୁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ବଟର୍ ଦେଇଦେବା। ଏବେ ସେଥିରେ ବ୍ରେଡ଼କୁ ଟୋଷ୍ଟ କରିନେବା। ଏହାକୁ ବିନା ଟୋଷ୍ଟରେ ମଧ୍ୟ ଆପଣ ଖାଇପାରିବେ, କିନ୍ତୁ ଟୋଷ୍ଟ କଲେ ତା'ର ଟେଷ୍ଟ ଭଲ ଆସିଥାଏ। ଉପରେ ମଧ୍ୟ ବଟରକୁ ଲଗାଇ ନେବା ଏବଂ ଏହାକୁ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ଏହାକୁ 2 ମିନିଟ୍ ପରେ କେୟାରଫୁଲି ଏମିତି ଲେଉଟେଇ ନେବେ। ଦେଖନ୍ତୁ ତଳ ପାଖ କେତେ ସୁନ୍ଦର ଲାଲ ଏବଂ କ୍ରିସ୍ପି ହେଇଛି। ଏହାକୁ ମଧ୍ୟ ପୁଣି ଥରେ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କଭର୍ କରିନେବା। ଏଠି ଆମର 2 ମିନିଟ୍ ହେଇଗଲା ଏବଂ ବ୍ରେଡ଼୍ ଏଠି ଭଲ ଭାବରେ ଉଭୟ ପାଖ ଲାଲ ହେଇଯାଇଛି, ରୋଷ୍ଟ ହେଇଯାଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ ଏହାକୁ ଏବେ କାଟି ନେବା। ଏହାକୁ ତିଆରି କରି ଆପଣ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ, ଦେଖିବେ ବହୁତ ଭଲ ତାଙ୍କୁ ଭଲ ଲାଗିବ ଏବଂ ଘରେ ମଧ୍ୟ ସନ୍ଧ୍ୟାବେଳେ ତାଙ୍କୁ ଖାଇବାକୁ ଦିଅନ୍ତୁ। ହେଲ୍ଦି ଏବଂ କମ୍ ସମୟରେ ରେଡ଼ି ହେଇଯାଇଥାଏ।
ଆପଣ ଚାହିଁଲେ ଏଥିରେ ଚିଜ୍ ଦେଇପାରିବେ। ଏହାକୁ ମୁଁ ବିନା ଚିଜ୍ରେ ତିଆରି କରିଛି। ଏହାକୁ କରି ନିଜ ପିଲାଙ୍କୁ ଖୁଆନ୍ତୁ ଏବଂ ନିଜେ ଖାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ମୁଁ ମେୟୋନିଜ୍ ଏବଂ ଯେଉଁ ଗ୍ରୀନ୍ ଚଟଣି ତିଆରି କରିଥିଲି ତା ସହିତ ସର୍ଭ କରିଛି। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।